ସବୁ ସେଇ ପ୍ରଭୁଙ୍କର ଇଚ୍ଛା। ଆଉ ଆମେ କୁଆଡ଼େ ଯାଉଛୁ, ଆପଣମାନେ ନିଶ୍ଚିତ ଭିଡ଼ିଓ ଦେଖିଲେ ଜାଣିପାରିବେ। ଜୟ ଶ୍ରୀରାମ କହିକିରି ଆମେ ବର୍ତ୍ତମାନ ଆସୁଛୁ, 4 ଦିନର ଜର୍ଣ୍ଣି ପୁରା ଆରମ୍ଭ କରୁଛୁ।
4 ଦିନ ପାଇଁ ଆମେ ଯାଉଛୁ ଜର୍ଣ୍ଣି ପୁରା ରାମେଶ୍ୱର କନ୍ୟାକୁମାରୀ, ପୁରା ମସ୍ତି କରିକି ଆସିବୁ। ଆଗକୁ ଆଉ ଦେଖିପାରିବେ ଆପଣ।
ଆଉ ଏଠି ଦେଖିପାରୁଥିବେ, ଆମ ଠାକୁରଙ୍କର ଆଜି ପୂଜା ହେଇଯାଇଛି।
ପ୍ରାର୍ଥନା କରି ଭଲ ଯାଇ ଆସିବା ପାଇଁ ପ୍ରାର୍ଥନା କରି ଯାଉଛୁ।
ଜୟ ଜଗନ୍ନାଥ। ଆଉ ଆପଣମାନେ ନିଶ୍ଚିତ ଆମ ସାଥିରେ କଣ୍ଟିନ୍ୟୁ କରନ୍ତୁ, ରୁହନ୍ତୁ, କେମିତି କ'ଣ ହେଉଛି ଆମେ ଆପଣମାନଙ୍କୁ ଦେଖାଇବୁ। ଏବେ ଆସନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆସୁ। ବର୍ତ୍ତମାନ ପହଞ୍ଚି ଯାଇଛୁ ଆମର ରେଲୱେ ଷ୍ଟେସନ ପାଖରେ। ଆଉ ଏବେ ଦେଖନ୍ତୁ, ଆମର ସାଙ୍ଗମାନେ ବର୍ତ୍ତମାନ ଯାଉଛନ୍ତି ଗୋଟେ। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ଆସିକିରି ପୁରା ପ୍ଲାଟଫର୍ମରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଭାଇମାନେ ଆମର ପୁରା ବର୍ତ୍ତମାନ ବହୁତ ଖୁସି ଅଛନ୍ତି। ଆଉ କ'ଣ ଭାଇ କହିବେ?
ବର୍ତ୍ତମାନ ଟ୍ରେନ୍ ପାଇଁ ଯାଉଛୁ ଆମେ।
ଯାଉଛୁ। ଦେଖିପାରୁଥିବେ। ଏବେ ବର୍ତ୍ତମାନ ସାଙ୍ଗମାନେ, ଏବେ ଆସିକି ଆମେ ପୁରା ଫ୍ରଣ୍ଟରେ ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ ଟ୍ରେନ୍ ନମ୍ବର ସବୁ। ଆମ ଟ୍ରେନ୍ଟା ବର୍ତ୍ତମାନ ପ୍ଲାଟଫର୍ମ 5ରେ ଲାଗିଛି। ଆଉ ଆପଣମାନେ ଦେଖିପାରୁଥିବେ, ପୁରା ହାପି ହାପି ଅଛନ୍ତି ସମସ୍ତେ। ବର୍ତ୍ତମାନ ଏବେ ଆମେ ଆସିକିରି ଗାଡ଼ି ଟ୍ରେନରେ ପୁରା ବସି ପଡ଼ିଛୁ। ଦେଖିପାରୁଥିବେ, ସାଙ୍ଗମାନେ ପୁରା ବସିଛନ୍ତି ଆମର। ତାପରେ ହଉ, ତାପରେ ଆରମ୍ଭ ହଉ।
ପୁରା ମସ୍ତି।
ଆଉ ଏବେ ଆମେ ଏଇଠୁ ବର୍ତ୍ତମାନ ଆମେ ଯିବୁ ପୁରା ହେଉଛି କେଉଁଟା ଭାଇ ଯିବା ଆମେ? ନା, ଏଠୁ ଆମେ ଯିବୁ ପୁରା ଇରୋଡ଼। ଇରୋଡ଼ଠୁ ପୁଣି ରାତିରେ ପୁରା ଯିବୁ ସେଠୁ ରାମେଶ୍ୱରମ। ଆଉ କାଲି ଦିନରେ ଯାଇକି ରାମେଶ୍ୱରମ ଆମର ଦେଖା ଦେଖି। ସେଠି ଆମର ଆଉ ଜଣେ ଭାଇ ବସୁଛନ୍ତି। ଭାଇ, କ'ଣ କହିବେ? ସେ ପୁରା ଇନଷ୍ଟାରେ ପୁରା ବିଜି ଅଛନ୍ତି।
କଣ କହିବି?
ହଁ, ଖୁସି ଅଛନ୍ତି ନା?
I am very very happy to today journey for Rameswaram. I am very excited to first time my journey Tamil Nadu, Bangalore to Tamil Nadu. କ'ଣ କହିବି ଆଉ?
ଏମିତି ଆମେ
ପହଞ୍ଚିଲା ପରେ କହିବି ଆମେ କ'ଣ କେମିତି।
କହିବୁ କେମିତି କ'ଣ ସେ ଜାଗା ନୂଆ ଟାଇମ୍ ତ ଆଉ ବହୁତ ଫେମସ୍ ଜାଗା, ଆପଣମାନେ ଜାଣିଥିବେ। ଯେମିତି ଆମର ଭାରତର ପୁରା ଚାରି ଧାମ ଭିତରୁ ସିଏ ମଧ୍ୟ ଗୋଟେ ବହୁତ ପୁରା ଫେମସ୍ ଧାମ। ଆଉ ଜଗନ୍ନାଥ ଧାମ ତ ଆମର ପୁରା ବହୁତ ଥର ଯାଇଛୁ। ଏଇଟା ହେଉଛି ସେକେଣ୍ଡ ଧାମ ରାମେଶ୍ୱରମ। ଆଉ ତାପରେ ଦେଖିବା, ଦ୍ୱାରିକା ଧାମ ଅଛି, ବଦ୍ରିନାଥ ଅଛି, ଦେଖାଯାଉ। ବହୁତ ବହୁତ ଦିନର ସ୍ୱପ୍ନ ଥିଲା। ଆଉ କ'ଣ କହିବେ ଭାଇ?
ଆଉ କ'ଣ, ଭଗବାନଙ୍କର ଆଶୀର୍ବାଦରେ ଆମେ ଯାଉଛୁ ଆଜି। ଏମିତି ଆଉ। ଏଇ ଭାଇ ଏବେ ଆମେ ଟିକେଟ୍ କରିଦେଇଛନ୍ତି, ସେଥିପାଇଁ ଆମେ ଯାଉଛୁ ଆଉ।
ଏବେ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆମେ କେମିତି କ'ଣ ମଜାମସ୍ତି କରିକି ଯାଉଛୁ। ଆଉ ଆପଣମାନଙ୍କୁ ସାରି କରୁଛୁ ସବୁ କିଛି। ନିଶ୍ଚିତ ଆପଣମାନେ ବି ଆସନ୍ତୁ ଆଉ ଦେଖିକିରି ବୁଲିକିରି ଯାଆନ୍ତୁ।
ଆପଣ ସବସ୍କ୍ରାଇବ୍ ଆଉ ଫଲୋ ଘଣ୍ଟାକୁ ଦବେଇକି ଆମ ଚ୍ୟାନେଲଟାକୁ ଟିକେ ଆଗକୁ ବଢ଼େଇ ଦିଅନ୍ତୁ। ବାଥରୁମ୍ ଦେଖେଇ ଦିଅ।
ଜୟ ଶ୍ରୀରାମ କହିକିରି ଆମେ ଆମର ଯାତ୍ରା ଆରମ୍ଭ କରୁଛୁ।
ଜୟ ଶ୍ରୀ ଶ୍ରୀରାମ, ଜୟ ବଜରଙ୍ଗ।
ଜୟ ଶ୍ରୀରାମ। କୋଉ ଭଳିଆ ଡିସ୍କସ୍ ଶୋଇଛନ୍ତି ଟ୍ରେନରେ, ମଜା ନେଉଛନ୍ତି।
ଏ କୁନାଇ, ତମକୁ ମାନିବାକୁ ପଡ଼ିବ ରେ।
ହ୍ୟାଲୋ ଭାଇ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ପିଲାଟି ଆମର ବହୁତ ପୁରା ହାଲିଆ ହେଇଯାଇଛି, ସେଥିପାଇଁ ପୁରା ନିଦରେ ଶୋଇପଡ଼ୁଛି। ଶୋଇଯା ମାମା।
ସେ ଦୂର କରୁଛନ୍ତି, ପବନରେ କିଛି ଶୁଣାଯିବନି। ଏ ଟ୍ରାଏ କରିବା, ଯଦି ନ ହବ ନା।
ହ୍ୟାଲୋ ହାଇ ସାଙ୍ଗମାନେ, ବର୍ତ୍ତମାନ ଏବେ ଆମେ ଆସିକିରି ପୁରା ବାଙ୍ଗାଲୋର ପହଞ୍ଚି ଯାଇଛୁ ଇ ରୋଡ଼ରେ। ଆଉ ଭାଇ ଦେଖିପାରୁଥିବେ କୋଉ ଭଳିଆ ପୋଜ୍ ଦେଉଛନ୍ତି।
ଆଉ କ'ଣ କି ଆମର ବର୍ତ୍ତମାନ ଆହୁରି 6-7 ଜଣ ସାଙ୍ଗ ଆସୁଛନ୍ତି ତାମିଲନାଡ଼ୁରୁ। ସିଏ ବର୍ତ୍ତମାନ ଏଇ ଜାଗାକୁ ଆସିବେ। ଆସିଲା ପରେ ଆମେ ସାଥୀ ହେଇକିରି ଯିବୁ ରାମେଶ୍ୱରମ। ଆଉ ଗଲା ପରେ ଆପଣମାନେ ଦେଖିବେ, ରାତି ସାରା ତ ଆମେ ବସିବୁ। ରାତି 4ଟାରେ ଭାଇ ଭୋରୁ ଭୋରୁ ଯାଇ ଆମେ ପହଞ୍ଚିବୁ ରାମେଶ୍ୱରମରେ।
ଲାଗିବ।
ଆଉ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଜଣେଇବୁ କେମିତି କ'ଣ ହେଉଛି। ଆଉ ଏବେ ଆମେ ଭାଇ କୁଆଡ଼େ ଯିବା?
ଏବେ ଏଇଠି ବସିବା ଇଏଟା
ନା, କିଛି ଡିନର କିଛି କରିନେବା। ଆଉ ହଉ, ସେଥିରେ କ'ଣ ଅଛି ଏମିତି। ହଁ, ଏବେ ଆମେ ଆସନ୍ତୁ ଯିବା ଡିନରରେ ଦେଖା ଦେଇ କ'ଣ କେମିତି ଡିନର ଏଠି ମିଳୁଛି, ଆମକୁ ତ ଜଣା ନାହିଁ। ନୂଆ କରି ଆଙ୍କ ପଟେ ସବୁ ଆଇଟମ୍ ଅଲଗା।
ଆଇଟମ୍ ଅଲଗା ନା?
ଆଡଜଷ୍ଟ କରିବା, କ'ଣ କରିବା? ଯୋଉ ଦେଶର ଯିବୁ ସେ ଦେଶ ଫଳ ଖାଇବା ଦରକାର।
ଫଳ ଖାଇବା।
ଯାହା ମିଳିବ।
ଫାର୍ଷ୍ଟ ଟାଇମ୍ ଆମେ ତାମିଲ ଖାଦ୍ୟ ଆଜି ଖାଇବାକୁ ଯାଉଛୁ।
ଖାଇବା।
ଦେଖିବା।
ଫାର୍ଷ୍ଟ ଟାଇମ୍ ବି ଆସୁଛୁ।
ଆମେ ତ
ଆପଣମାନେ ଯଦି ଇଚ୍ଛୁକ ଅଛନ୍ତି, ତାହେଲେ ଆମେ ଜଏନ୍ କରନ୍ତୁ, ଖାଇବା ଆଉ।
ଦେଖନ୍ତୁ, ଆମେ ଏଇ ଟ୍ରେନରେ ବର୍ତ୍ତମାନ ଆସିଥିଲୁ। ଟ୍ରେନ୍ ବର୍ତ୍ତମାନ ଛାଡ଼ି ଦେଇଛି ଏବେ।
Bye bye.
Bye bye train କରିଦିଅ ପିଲାମାନେ ସମସ୍ତେ। ଆଉ କ'ଣ କହୁଛ, ଆଉ ଡେରି ନ କରି? ହଁ।
ଡେରି ନ କରି ଆମେ ଯାଉଛୁ, ଡିନର କରିବାକୁ ଯିବୁ। ଆଉ ଆପଣମାନେ ଆଉ ନେକ୍ସଟ ପାଇଁ, ନେକ୍ସଟ ଷ୍ଟେଜ୍ ପାଇଁ ଅପେକ୍ଷା କରନ୍ତୁ। ଆଉ ନୂଆ ନୂଆ ଆସିବ ଆପଣମାନଙ୍କୁ।
ଭାରି ବାଧା ଲାଗିଲାଣି ବସି ବସି।
ଚାଲିଛି ଆଉ, ବହୁତ ଖୁସି ଅଛୁ ଆମେ ଟ୍ରାଭେଲିଂ କରୁଛୁ।
ପ୍ରବଳ ବାଧା। କାହିଁକିନା ଜଣା ନାହିଁ ଆମକୁ। ଦେଖାଯାଉ।
ଫାର୍ଷ୍ଟ ଟାଇମ୍ ଆମେ ସବୁ ଯାଉଛୁ ମାନେ ରାମେଶ୍ୱର, କନ୍ୟାକୁମାରୀ ଦର୍ଶନ, ଠାକୁର ଦର୍ଶନ କରିବା ପାଇଁ। ଭଗବାନଙ୍କ ଆଶୀର୍ବାଦ ମିଳିଲାରୁ ଚାଲିଲେ ସବୁ ଆଉ।
କିନ୍ତୁ ମଜା ଅଲଗା ପ୍ରକାର।
ମଜା ପୁରା ଅଲଗା।
କୋଉ ମଜା?
ଖେଳ ଆଉ ଇନଷ୍ଟାଗ୍ରାମ ଲିଙ୍କ ବି ଦିଏ, ଇନଷ୍ଟାଗ୍ରାମ ଲିଙ୍କ ବି ଆସିବ, ଆପଣ ସେଥିରେ ବି ଆମର ଇନଷ୍ଟାଗ୍ରାମ ଦେଖିପାରିବେ।
ଟ୍ରେନରେ ଶୋଇ ଶୋଇକି ଆଇଲେ।
ଏ ଭାଇଙ୍କର, ଇଏ ଆମର ସାନ ଭାଇଙ୍କର ଦେଖିପାରିବେ, ଏଭ୍ରିଥିଙ୍ଗ।
Just call me Just call me Biku only for following.
ଏବେ ଆଉ ଡେରି ନକରି ଆସନ୍ତୁ ସାଙ୍ଗମାନେ, ଦେଖା ହେବା ପୁରା ଡିନରରେ।
ୟେସ୍।
ଜୟ ଶ୍ରୀରାମ।
ବାଏ।
ରଖ ରଖ।
ଆଉ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ଏବେ ଇ ରୋଡ଼ରେ ଯାଉଛୁ ଖାଇବାକୁ ବାହାରକୁ। ଆଉ ବହୁତ ଟିକେ ମନ ହେଲା ଯେ ବହୁତ ସୁନ୍ଦର ଲାଗୁଛି, ଅଣ୍ଡରଗ୍ରାଉଣ୍ଡ ଭିତରେ ରାସ୍ତାଟିଏ ହେଇଛି, ତେଣୁ ବହୁତ ଭଲ ଲାଗୁଛି। ସେଥିପାଇଁ ଟିକେ ମନ ହେଲା ଭିଡ଼ିଓ ଟିକେ କରିନେବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ। Wow, super. High ସାଙ୍ଗମାନେ, ବର୍ତ୍ତମାନ ଆମର ପୁରା ସାଙ୍ଗ ଗୋଷ୍ଠୀ ସବୁ ପୁରା ଏଇଠି ଆସିକି ପହଞ୍ଚି ଯାଇଛନ୍ତି। ଦେଖିପାରୁଥିବେ କେତେ ପୁରା ସେଠୁ ଆହୁରି ପୁରା 8-10 ଜଣ ଆମେ ଏଇଠୁ ପୁରା ହେଇଗଲୁ। ଏବେ ଆମେ ଏଇଠୁ 9ଟା 20ରେ ଆମର ଟ୍ରେନ୍ ଅଛି, ଏଇଠୁ ଆମେ ଯିବୁ ରାମେଶ୍ୱରମ। ଦେଖା ଦେଖି ସକାଳେ ରାମେଶ୍ୱରମ। ଆଉ ଏ ଭାଇ ଭିଡ଼ିଓରେ ବାହାରିବ ଏଇଠୁ। ଏ ଭାଇକି ଆମର ଦେଖିପାରୁଥିବେ, ଆଗରୁ ତ ଦେଖିଦେଲେ ଯେଉଁ ଆମର କେଉଁ ଗୀତଟା ସେଇଟା ହେଇଥିଲା ଭାଇ, ଗୁଆ ଘିଅ, ଗୁଆ ଘିଅ। ଆଉ ଗୁଆ ଘିଅ ତ କୋଉ ଭଳିଆ ଭାଇରାଲ କରିଥିଲେ ଭାଇ ଆମର। ଏବେ ଦେଖନ୍ତୁ କୋଉ ଭଳିଆ ହେଇଛନ୍ତି। କ'ଣ ଏ ଅନୁଭବ ପାଲଟି ଗଲ ରେ ଭାଇ? ଆଁ? ହ୍ୟାଲୋ ଭାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଆମେ ଦେଖିପାରୁଛେ, ବର୍ତ୍ତମାନ ଗାଡ଼ିରେ ବସି ପଡ଼ିଛୁ। ଗାଡ଼ି ଜଷ୍ଟ ଛାଡ଼ି ସାରିଲି ନା ଭାଇ?
2 ମିନିଟ୍ ଛାଡ଼ି ସାରିଲାଣି।
2 ମିନିଟ୍ ହେଲା ଛାଡ଼ିଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ ପୁରା ଏସି ଆମର ବିଛଣା କୋଉ ଭଳିଆ ପୁରା ପକେଇ ହେଇଯାଇଛି, ବିଛଣା କରାହେଇଯାଇଛି। ଆଉ ଭାଇ ଆମର ଉପରେ ବସିଛନ୍ତି, କୁଆଡ଼େ ଗଲେ? ଗଲେ ଉପରେ ବର୍ତ୍ତମାନ ଶୋଇଲେଣି।
ଶୋଇଲାଣି ବର୍ତ୍ତମାନ। Good night all.
ଲୋକ କହି ତାଙ୍କର ସେ ଶୋଇଲେ। ଆଉ ଏପଟେ କମଳ ଆଉ ତକିଆ 2ଟା ଲେଖା ବେଡ଼ସିଟ୍ ସବୁ ଦେଇଛନ୍ତି। ଏବେ ଶୋଇପଡ଼ିବା, ସକାଳେ ଦେଖାଦେବି। କ'ଣ କହୁଛ ଭାଇ? ହଁ, ବାଇ, ଗୁଡ୍ ନାଇଟ୍। Yeah, hello, hi friends, good morning. ଆଉ ବର୍ତ୍ତମାନ ଆସିକି 5ଟାରୁ ପୁରା ଭୋରୁ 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 5ଟାରୁ ଆମେ ପୁରା ଆସିକିରି ଏବେ ଓହ୍ଲେଇ ପଡ଼ିଛୁ ରାମେଶ୍ୱରମ ପୁରା ଜାଗାରେ। ଆମ ପିଲା ସବୁ ଆସୁଛନ୍ତି, ଦେଖିପାରୁଥିବେ। ଏବେ ଆସନ୍ତୁ ଦେଖାଯିବା କେମିତି କ'ଣ ଯିବା ମନ୍ଦିରରେ ଯାଇକିରି ଦେଖା ଦେଖି। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏବେ ରାମନାଥପୁରମରୁ ଓହ୍ଲେଇକିରି ଏବେ ସେଠୁ ଯାଉଛୁ ହେଉଛି ରାମେଶ୍ୱରମ ମନ୍ଦିର। ଯେ ଜୟ ଶ୍ରୀରାମ। ଆଉ ଏଠୁ ହେଉଛି 60 କିଲୋମିଟର, 60 କିଲୋମିଟର ବର୍ତ୍ତମାନ ରାମନାଥପୁରମଠୁ ରାମେଶ୍ୱରମ ଡିଷ୍ଟାନ୍ସ। ସେଥିପାଇଁ ଆମେ ଏବେ ଇନୋଭା କ୍ୟାବ୍ କରିକିରି ବର୍ତ୍ତମାନ ଆଗେଇ ଚାଲିଛୁ ଆମ ଚଲାପଥରେ। ଆଉ କ'ଣ କହିବୁ ସୁସା ଭାଇ? ଆମର ସୁସା ବାବୁଙ୍କ ପୁଅଙ୍କୁ ଦେଖ। ପୁଅ ନାଁ କ'ଣ? ଦେଖନ୍ତୁ ସକାଳ।
ସକାଳୁ ସକାଳୁ ହେଉଛି ତାମିଲନାଡ଼ୁର ଭ୍ୟୁଟା ହେଉଛି କେମିତି ଅଛି, ବହୁତ ସୁନ୍ଦର ଲାଗୁଛି। ଆଉ ରାସ୍ତା ବି ପୁରା ଫାଙ୍କା ଅଛି। ମିନିମମ୍ 40-45 ମିନିଟ୍ରେ ଆମକୁ ସେଠି ଲଗେଇଦେବେ। ଦେଖନ୍ତୁ ସାଙ୍ଗମାନେ, ଦୁଇ ପଟେ ହେଉଛି ସମୁଦ୍ର। ଏଇଟା ହେଉଛି ପବନ ବିଚ୍। ଏଇଟା ହେଉଛି ଆମର ପବନ ବିଚ୍। ଦେଖିପାରୁଥିବେ, ଦୁଇ ପଟେ ସମୁଦ୍ର ଆଉ ମଝିରେ କୋଉ ଭଳିଆ ରାସ୍ତା, ବହୁତ ସୁନ୍ଦର ଲାଗୁଛି। ହ୍ୟାଲୋ ହାଇ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଆମେ ଏବେ ଆସିକିରି ପୁରା ରାମେଶ୍ୱର ମନ୍ଦିର ପାଖରେ ବର୍ତ୍ତମାନ ପହଞ୍ଚି ସାରିଛୁ। ଦେଖିପାରୁଥିବେ ମନ୍ଦିର ବର୍ତ୍ତମାନ ଟିକେ ଟିକେ ଦେଖାଗଲେ ମଧ୍ୟ। ଦେଖନ୍ତୁ। ହାଇ ସାଙ୍ଗମାନେ, ବର୍ତ୍ତମାନ ଆମର ଚା ପିଇକିରି ଆମେ ସବୁ ବର୍ତ୍ତମାନ ରୁମ୍ଟା ଆମର ନିଆ ହେଇଯାଇଛି। ଏବେ ବର୍ତ୍ତମାନ ଆମେ ଯାଉଛୁ ରୁମ୍କୁ। ଏଇ ଭାଇ ଆମର ପୁରା ହେଉଛନ୍ତି ଗ୍ୟାଙ୍ଗଷ୍ଟର। କ'ଣ ଏ ଭାଇ ଆମର ମାହାଲ ମାଣ୍ଡା ବାବୁ, ମ୍ୟାନେଜମେଣ୍ଟ ବାବୁ। ଦେଖନ୍ତୁ, ରୁମ୍ଟା ବହୁତ ପୁରା ସୁନ୍ଦର ହେଇଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକିରି ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଆମର ରୁମ୍ଟି ବର୍ତ୍ତମାନ କେତେ ସୁନ୍ଦର ହେଇଛି। ଆଉ ଆମର ବର୍ତ୍ତମାନ ବଡ଼ ଭାଇ ବହୁତ ମ୍ୟାନେଜମେଣ୍ଟ ଭଲ ଭାବରେ ଆମକୁ ପୁରା ଦାୟିତ୍ୱରେ ଆଣିଛନ୍ତି। ନବାଣିଆ। କାହାକୁ ଝିଅ ମିଳୁନାହାନ୍ତି? ଦେଖନ୍ତୁ, ଆଉ କିଏ ଯଦି ଅଛନ୍ତି କଣ୍ଟାକ୍ଟ କରିବେ। ବହୁତ ତ ଆମର ଗୁଲସନ ଅଛି। ଟୋକାଟା ଖାଲି ଫିଗର ଦେଖନ୍ତୁ।
ଟୋକା ବଡି।
ଆରେ, କେତେ କିଏ ଅପେକ୍ଷା କରିଛନ୍ତି ଯେ ଦେଖିବା ପାଇଁ, ଯୋଉ ପିଲା କି ଆମର ପୁରା ଗୁଆ ଘିଅ ଗୀତରେ ଭାଇରାଲ ହେଇଥିଲେ। ଆଉ ଏ ଭାଇ ଆମର ଦେଖୁଛନ୍ତି। ଆଉ ବର୍ତ୍ତମାନ ଦେଖ, ମୁଁ ଆପଣମାନଙ୍କୁ ଦେଖାଉଛି ରୁମ୍ଟା କୋଉ ଭଳିଆ ହେଇଛି ଆଉ କେତେ ଶସ୍ତାରେ ରୁମ୍ଟା ଆମର ମିଳିଯାଇଛି। ଚାଲନ୍ତୁ। ହଁ, ଆସନ୍ତୁ।
ଦେଖନ୍ତୁ, ଏଇଟା ବହୁତ ବଡ଼ ହଲ୍।
ଆଉ ଏଇଟା ଆମର ପୁରା ବିରାଟ ବଡ଼ ହଲ୍, ଦେଖିପାରୁଥିବେ ଏଠି। ଆଉ ଆମର ଠାକୁର ପୂଜା ମଧ୍ୟ ଏଇଠି ଆମର ହେଉଛି, ଦେଖିପାରୁଥିବେ ଠାକୁର ପୂଜା। ଆମର ଏଠି କୁନି ପୁଅ ବର୍ତ୍ତମାନ ଏଠି ପୁରା ଥଣ୍ଡା ପିଉଛନ୍ତି। ଏଇଟା ହେଉଛି ଗୋଟେ ବେଡ଼ରୁମ୍। ଆଉ ଏଠି ଲାଟ୍ରିନ୍ ବାଥରୁମ୍। ଏଇଟା ହେଉଛି ବେଡ଼ରୁମ୍। ଏଠି ଗୋଟେ ହେଉଛି ବେଡ଼ରୁମ୍। ଏଇ ପୁଅକୁ ଆମର ଦେଖିପାରୁଥିବେ, ଦେଖି ବ୍ୟାକ୍ ସାଇଡ୍ ତ ଦେଖିକିରି ଏମିତିଆ। ହଉ ହଉ ସାଙ୍ଗମାନେ, ଆପଣ ଦେଖିଲେ ରୁମ୍ଟି କେତେ ସୁନ୍ଦର ହେଇଛି। ଆଉ ମୋଟରୁ ଟଙ୍କା 1200ରେ ଆମକୁ ଏଇଭଳି ରୁମ୍ଟେ ମିଳିଛି। ଟୋଟାଲ ଆମେ 10 ଜଣ, 10 ଜଣ। ଆମେ ଏଠି ରୁମ୍ରେ ରହିବୁନୁ, ଆଉ କେବଳ ଖାଲି ଟିକେ ଫ୍ରେଶ୍ ଫ୍ରାସ୍ ହେଇକିରି ପୁଣି ବାହାରେ ଯିବୁ ପୁରା ବୁଲିବାକୁ। ଆପଣ ଆସନ୍ତୁ, ଆମ ସାଥିରେ ବୁଲନ୍ତୁ ଆଉ ନିଶ୍ଚିତ ଭିଜିଟ୍ କରନ୍ତୁ ରାମେଶ୍ୱରମ ଟେମ୍ପଲ୍। ହଁ।